ଏ ମକର ଶୁଣୁଥ, ମନ ଧ୍ୟାନ ଦିକରି।
ଓ। ହଁ। ଧ୍ୟାନ।
ଅହଲ୍ୟା ରୂପ ଯୌବନ ଦେଖିକରି ଦିନେ ସ୍ୱର୍ଗର ରାଜା ମାନେ ଦେବତା ମାନେ ଥରହର ହେଇଯାଉଥିଲେ।
ଏ ମୋର ବି ରୂପ ଯୌବନ କେ ଦେଖିକରି ଆଚ୍ଛା ଆଚ୍ଛା ନେତା ମାନେ ଏନ୍ତା ହଲି ଯାଉଥିଲେ।
ଓହୋ, ଏତେ ସୁନ୍ଦର ତୁମେ।
ହଁ, ଇଛନ୍ ନେ ନା ପିଲା ଛୁଆ ହେଲା।
ଦିନେ ସ୍ୱର୍ଗର ରାଜା ଇନ୍ଦ୍ର, ସୂର୍ଯ୍ୟ, ଚନ୍ଦ୍ର ଆସିକରି ଅହଲ୍ୟା ସଙ୍ଗେ ଛଳନା କରି କରି ପିରତି କରିଥିଲେ।
ଆଚ୍ଛା ଆଚ୍ଛା।
ହେ ପର ପିରତି କରିଥିଲା ଅହଲ୍ୟା ବୋଲିକରି ଦିନେ ଗୌତମ ଋଷିଙ୍କର ଅଭିଶାପରେ ପାଷାଣ ପଥର ପାଟି।
ହଁ।
ଆଗ ବୃନ୍ଦାବତୀ ନାମେ ସେ ମହାସତୀ, ଜଳନ୍ଧର ଅଟେ ତା ନିଜ ପତିରେ ମୋର ଜାଣିଥା ଦୂତୀ, ତାର ତ କେବେ ନେଇ ହେଲା ମରଣ, ତାର ତ କେବେ ନେଇ ହେଲା ମରଣ, ଦୂତୀ ଜାଣିଥାରେ ପର ପୀରତି ବିଷମ। ଦିନେ ଜଳନ୍ଧର ଅନ୍ୟାୟ ଅତ୍ୟାଚାର କରି ବସୁଥିଲା।
ହଁ।
ତ ଜଳନ୍ଧରକେ ହରାବାର ପାଇଁ କାହାର ପାଖରେ ଶକ୍ତି ନଥାଏ।
ହଁ।
ଦିନେ ନାରଦ ମହର୍ଷି ଗଲେ ଆଉ ଜଳନ୍ଧରକେ କହିଲେ, ତୁଇ ତ ରାଜା, ତୋର ଘରେ ତ କିଛି କମି ନେଇ ନ, ବଳ ଶକ୍ତି ବାହୁ ବଳ ବୀର୍ଯ୍ୟ ସବୁ ତୋର ପାଖରେ ଅଛି, କିନ୍ତୁ ଗୋଟେ ଜିନିଷ ନେଇ ନା ବାବୁ, ମନେ ରଖିଥା, ପାର୍ବତୀଙ୍କର ପରି ସୁନ୍ଦରୀ ସ୍ତ୍ରୀ ତୋର ପାଖେ ନେଇ। ତ ଜଳନ୍ଧର ଶୁଣିକରି କ୍ରୋଧ ହେଇଗଲା, ମୁଇଁ ଆଜି ପାର୍ବତୀଙ୍କୁ ରାଣୀ କରିକି ରଖିବି ବୋଇଲେ। ଆଉ ପାର୍ବତୀଙ୍କୁ ହରଣ କରିବା ପାଇଁ ଜଳନ୍ଧର କୈଳାସକୁ ଯାଇଛି,
ପାରେକ ଦେଲେ ହୁଚୁଚେ ସବୁ ତ ଅଛେ, ପାରିଜାତ ପୁଷ୍ପ ନେଇ ନା ଲାଗି ଇନ୍ଦ୍ରକେ ଆନଲା ଗୋ ପାରିଜାତ ପୁଷ୍ପ ବି ରଖିଥିଲା।
ଇନ୍ଦ୍ରକେ ହରେଇ ଯାଇଥିଲା। ସବୁ 33 କୋଟି ଦେବତାକେ ସେ ପାଦ ତଲେ ଖଟୁଥିଲା। ଯେତେବେଳେ ପାର୍ବତୀଙ୍କୁ ରମଣ କରିବା ପାଇଁ ଜଳନ୍ଧର ଯାଇଛି, ମହାଦେବ କ୍ରୋଧ ହେଇଗଲେ।
ଆଚ୍ଛା।
ଆଗ ପାର୍ବତୀ ପତି ପ୍ରଭୁ ପଞ୍ଚାନନ, ସତ୍ୟ ସଙ୍ଗେ ଦିନେ କଲେ ତରଣ ରେ ମା କଲେ ତରଣ। ତାର ତ ଦିନେ ମହାଦେବ ଏବଂ ଜଳନ୍ଧର ବିଶାଳ କାୟା ଯୁଦ୍ଧ କରୁଥାଏ। ମହାଦେବ ମାରିଦେବି ବୋଲିକରି ବିଚାର କରୁଛନ୍, ଜଳନ୍ଧରକେ ମାରି ନେଇ ପାରୁଥିଲେ।
ହଁ।
ଜଳନ୍ଧର ବି ମହାଦେବଙ୍କୁ ମାରିଦେବା ପାଇଁ ବିଚାର କରୁଥାଏ, ଜଳନ୍ଧର ବି ମାରି ନେଇ ପାରୁଥିଲେ।
ଆଚ୍ଛା।
ଦେଖ ତ, ଏତେ ଏତେ ବର୍ଷ ବିତିଗଲା, ଜଳନ୍ଧର ଏବଂ ମହାଦେବଙ୍କର ଯୁଦ୍ଧ ଚାଲୁଥାଏ, କିଏ ବି ନେଇ ମରୁଥାଏ ରେ ମକର।
ମତେ ଯଦି ଆଗରନୁ ଏକ ଦିନ ଯଦି ଫୋନ ଫୋନା ଲଗେଇଥିତେ, ଦୁଇ କେତେ ପୁରା ଜୀବନ ଉଡ଼େଇ ଦେଇଥିତି,
ହଁ, ତୁମେ ମହାଦେବଙ୍କୁ ଜଳନ୍ଧରକୁ ତୁମେ ମାରିବ?
ମାରି ଦେଇଥିତି।
ଦେଖ ତ ବେସରମି।
ମାରି ଦେଇଥିଲା। 33 କୋଟି ଦେବତା ତାର ପାଦ ତଲେ ଖଟୁଥିଲା, ଜଳନ୍ଧର ହେଡ଼େ ବୀର ଥିଲା। ଏ ନେତାକେ ଖଟାଲେ କେ କରବ?
କାଏଁ ହେଲା ଯେ ଦୁହେଁ ଲୋକର ମୃତ୍ୟୁ ନେଇ ହତି ଜାଣିଛ?
କେନ୍ତା?
ଆଗ ସତୀତ୍ୱ ବଳରେ ଦୁହେଁ ବଲିଆର,
ଆଚ୍ଛା।
ସତୀତ୍ୱ ବଳରେ ଦୁହେଁ ବଲିଆର, ତାର ତ କେବେ ନେଇ ହେଲା ମରଣ,
ମେମୋରି।
ତାର ତ କେବେ ନେଇ ହେଲା ମରଣ, ଦୂତୀ ଜାଣିଥାରେ ପର ପୀରତି ବିଷମ। ଏ ମକର, ତ ମା ପାର୍ବତୀ ସତୀ ସ୍ତ୍ରୀ ଥିଲେ ବୋଲିକରି ମହାଦେବଙ୍କର ମୃତ୍ୟୁ ନେଇ ହଉଥିଲେ।
ହଁ। ନେଇ ହଉଥିଲି।
ତୁଳସୀ ଦେବୀ ସତୀ ଥିଲେ ବୋଲିକରି ଜଳନ୍ଧରର ମୃତ୍ୟୁ ନେଇ ହଉଥିଲେ।
ମୃତ୍ୟୁ ନେଇ ହଉଥିଲି।
ତୁମେ ହେ କାହ୍ନୁର କଥା କହୁଛ, ଗୋରୁ ହେ ପିଲା କାଣା କଲେ ଜାଣିଛ?
ଏ ମା ଗୋରୁ ସଙ୍ଗେ ସମାନ। କ୍ୟା କଲେ?
ଆଗ ଏଣେ କପଟି ଆମର କପଟ କଲେ, ଜଳନ୍ଧର ବେଶ ନିଜେ ଧଇଲେ, ବୃନ୍ଦାବତୀ ହରିଲେ। ଜଳନ୍ଧରକେ ଆଉ ମାରି ନେଇ ପାରେ ନା ବୋଲିକରି ବିଷ୍ଣୁ ଚିନ୍ତା କଲେ।
ମୋର ଲୋଡ଼ ବି।
ତୁଳସୀ ଦେବୀ ସତୀ ସ୍ତ୍ରୀ ଥିବାର ପର୍ଯ୍ୟନ୍ତ ଜଳନ୍ଧରର ବଧ ନେଇ ହେଇପାରେ। ବୋଇଲେ ନାରାୟଣ ବିଷ୍ଣୁ ଦୁଇଟା ଅବତାର ଧାରଣ କଲେ।
ହଁ ହଁ।
ଗୋଟେ ଅବତାରେ ଜଳନ୍ଧର ସଙ୍ଗେ ଯୁଦ୍ଧ କରୁଛନ୍, ଆଉ ଗୋଟେ ଅବତାରେ ଜଳନ୍ଧର ରୂପ ଧାରଣ କରି କରି ତୁଳସୀକୁ ହରଣ କଲେ।
ଆଚ୍ଛା।
ଯେନ୍ ଦିନ ତୁଳସୀ ଦେବୀ ବିଷ୍ଣୁଙ୍କ ସହିତ ରମଣ କଲେ, ଆଗ ସତୀ ଭ୍ରଷ୍ଟ ହେଲା ତାର ପତି ପ୍ରାଣ ଗଲା, ସତୀ ଭ୍ରଷ୍ଟ ହେଲା ତାର ପତି ପ୍ରାଣ ଗଲା।
ଆଚ୍ଛା।
କିଟା ପର ପୀରତିର ଗୁଣ ଏ କୁକୁର, କିଟା ପର ପୀରତିର ଗୁଣ ଦୁଟି ଜାଣିଥାରେ ପର ପୀରତି ବିଷମ।
ବିଷମ।
ଯେନ୍ ଦିନ ତୁଳସୀ ଦେବୀ ଭଗବାନ ବିଷ୍ଣୁଙ୍କର ସାଙ୍ଗରେ ରତି ଶୃଙ୍ଗାର କଲେ, ପରପୀରତି କଲେ, ସେଦିନେ ତାର ସ୍ୱାମୀର ମୃତ୍ୟୁ ହେଇଗଲା।
ଆଚ୍ଛା।
ସିନ୍ଦୁର ଥିଲା ତାର କପାଳେ, ବିଧବା ହେଲା କେତେବେଳେ?
ହଁ। କେତେବେଳେ? କେତେବେଳେ ବିଧବା ହେଲା?
ଜଳନ୍ଧର ଯେତେବେଳେ ବଧ ହେଇଛି, ଇଆଡ଼େ ବୃନ୍ଦାବତୀ ବିଧବା ରୂପ ଧାରଣ କଲେ।
ହଁ। ଏ।
କିନ୍ତୁ ଭଗବାନ ବିଷ୍ଣୁ ଆଶୀର୍ବାଦ କଲେ, ତୁମେ କେବେ ବି ବିଧବା ହେଇକରି ନାଇଁ ରହ, କେବେ ବି ତୁମେ ଅସତୀ ହେଇକରି ନାଇଁ ରହ।
ଆଚ୍ଛା ଆଚ୍ଛା। ନାଇଁ ରହ। ଆଚ୍ଛା ଆଚ୍ଛା।
ଭଗବାନ ଯାହା କରନ୍ତି ପ୍ରାଣୀର ମଙ୍ଗଳ ପାଇଁ କରନ୍ତି।
ମଙ୍ଗଳ ପାଇଁ।
ଯଦି ସୃଷ୍ଟିକୁ ରକ୍ଷା କରିବା ପାଇଁ ଜଣଙ୍କର ଯଦି ବଧ ହେଇପାରୁଛି, ଆଉ ସୃଷ୍ଟି ଯଦି ରକ୍ଷା ହଉଛି, ତାକୁ ମାରିଦେଲେ ମଧ୍ୟ କିଛି ପାପ ନାଇଁ ନା।
ଆଚ୍ଛା। ହଁ ହଁ। ନେଲା।
ଯୁଗ ଯୁଗ ତୁମେ ଅମର ହେଇକରି ରହିବ। ଆଉ କଳି ଯୁଗରେ ବୃନ୍ଦାବତୀ ଗଛ ରୂପରେ ପୂଜା ଖାଇବ।
ଆଚ୍ଛା ଆଚ୍ଛା।
ସିନ୍ଦୁର ଥିଲା ତାର କପାଳେ, ବିଧବା ହେଲା କେତେବେଳେ?
ହଁ। କେତେବେଳେ?
ଜଳନ୍ଧର ମଲା ପରେ ତ ତୁଳସୀ ଦେବୀ ସଦା ସର୍ବଦା ସିନ୍ଦୁର ଧାରଣ କରିଥିଲେ।
ହଁ ହଁ।
କାହିଁକି ଜାଣିଛ?
କାତି ଲାଗି?
ବିଷ୍ଣୁ କେ ବିୟା ହେଲା।
ବିଷ୍ଣୁଙ୍କୁ ପୁଣି ଥରେ ସେ ପତି ରୂପରେ ଗ୍ରହଣ କଲେ।
ସାଙ୍ଗେ ସାଙ୍ଗ ବୋଇଲେ ନେଲେ ବି ବିଷ୍ଣୁଙ୍କର ଆଶୀର୍ବାଦ ହେଲା, ନେହେଲେ ବିଧବା ନାରୀ ପୂଜା ଖାଇବାଟା ଦେଖିଛୁ?
ଦେଖିଛ?
ନାଇଁ ନାଇଁ ନାଇଁ।
ବୃନ୍ଦାବତୀ ପୂଜା ଖାଉଥିଲେ, ବିଷ୍ଣୁଙ୍କର ଆଶୀର୍ବାଦ।
ଆଚ୍ଛା।
ଏଇଟା ଗୋଟେ କଥା ହେଲା।
ହଁ।
ତାପରେ ଯେତେବେଳେ କ୍ଷୀର ସମୁଦ୍ର ମନ୍ଥନ କଲେ, ସେଇ ସମୟରେ ଦେବଦେବ ମହାଦେବ ବିଷକେ ଖାଇଲେ,
ହଁ ହଁ।
ଖାଇଲେ।
ମୂର୍ଚ୍ଛାଗତ ହେଇଗଲେ।
ହେଲେ।
ତ ମା ପାର୍ବତୀ ମୋର ସ୍ୱାମୀ ମରିଗଲେ ବୋଲିକରି ବିଧବା ହେଇଯାଇଥିଲେ।
ହଁ।
ବୁଝିପାରୁଛ?
ହଁ।
ଯେତେବେଳେ ମା ପାର୍ବତୀ ବିଧବା ହେଇଯାଇଛନ୍, ତାଙ୍କର ମୁଣ୍ଡରେ ତ ସିନ୍ଦୁର ଥାଏ।
ହଁ।
ତ ତାପରେ ମା ପାର୍ବତୀ ବି ଏନ୍ତା ମୂର୍ଚ୍ଛାଗତ ହେଇଗଲେ।
ଆଚ୍ଛା।
ମୂର୍ଚ୍ଛାଗତ ଯେତେବେଳେ ହେଇଛନ୍, ମହାଦେବ ହୋସ ପାଇଲେ।
ହଁ ହଁ।
ମହାଦେବ ଉଠିକରି କାନ୍ଦୁଛନ୍, ମୋର ପାର୍ବତୀ ମରିଗଲେ।
ପାର୍ବତୀ ମରିଗଲେ।
ହେଁ?
ସେଟା ଗୋଟେ ଗଲା।
ସିନ୍ଦୁର ଥିଲା ତାର କପାଳେ, ବିଧବା ହେଲା କେତେବେଳେ?
କେତେବେଳେ?
ବୋଇଲେ ସେ ଜାଗାରେ ମା ପାର୍ବତୀ ମହାଦେବ ମରିଗଲେ ବୋଲିକରି ମା ପାର୍ବତୀ ବି ବିଧବା ରୂପ ଧାରଣ କରିଥିଲେ।
ହଁ।
ତାପରେ ଉଠିଲେ ଆଉ ଦେଖିଲେ ଯେ ତାଙ୍କର ପତି ବଞ୍ଚିଛନ୍, ଖାଲି ବିଷ ଖାଇକରି ସେମାନେ ଟିକେ ହୋସ ନେଇ ପାଇଲେ।
ସିରିୟସ୍ ହେଇଯାଇଥିଲେ। ହଁ।
ଏଇଟା ଗୋଟେ କଥା ଗଲା, ଦୁଇଟା କଥା ହେଲା।
ଦୁଇଟା।
ତାପରେ ରାମାୟଣର କଥା। ରାମାୟଣରେ ରାବଣ ଯେତେବେଳେ ମନ୍ଦୋଦରୀকে ବିବାହ ହେଲା, ସେଇ ସମୟରେ ମନ୍ଦୋଦରୀକୁ କଥା ଦେଇଥିଲା, କେବେ ବି ମୁଁ ତାକୁ ବିଧବା ନେଇ
ହେଲା। ହଁ। ବିଧବା ରୂପ ନେବେ। ଅମର ବାର ପାଇଥିଲା ଘର ବିଧବା ହେତାକେ।
ମୁଇଁ କାଁ ଜାଣିଛେ ରେ।
ତ ସେଇ ସମୟରେ ରାବଣ ମଲା ପରେ ମନ୍ଦୋଦରୀ ବିଧବା ହେବାର କଥା, କିନ୍ତୁ ରାବଣ କଥା ଦେଇଥିଲା ମନ୍ଦୋଦରୀକେ କେବେ ବି ବିଧବା ନେଇ କରିଦିଏ।
ହଁ।
ହଁ।
ତ ରାମଚନ୍ଦ୍ର ସେ କଥାକେ ରକ୍ଷା କରିବା ପାଇଁ ବିଭୀଷଣକୁ ପୁଣି ଥରେ ମନ୍ଦୋଦରୀ ସଙ୍ଗେ ବିବାହ କଲେ।
ବିବାହ କଲେ।
ସିନ୍ଦୁର ଥିଲା ତାର କପାଲେ, ବିଧବା ହେଲା କେତେବେଳେ? ରାବଣ ମଲା ବୋଲିକରି ବିଧବା ରୂପ ଧାରଣ କରିଥିଲା ମନ୍ଦୋଦରୀ, କିନ୍ତୁ ପ୍ରଭୁ ତାର ସଙ୍ଗେ ଆର ସଙ୍ଗେ ବିଭୀଷଣ ସଙ୍ଗେ ବିବାହ କରିଦେଲେ।
ସେବେଳେ ବିଧବା। ହଁ। ଆର୍ ବିଭୀଷଣକେ ବିବାହ। ଏଟା ଗଲା।
ସେଟା ଗୋଟେ କଥା ଗଲା। ପୁଣି ଥରେ ଆଉ ଗୋଟେ ରାମାୟଣ କଥା।
ଆଗ ତିନିଟା ଗଲା ନା।
ଚାରିଟା ପାଞ୍ଚଟା ତାର ଅର୍ଥ ଅଛି।
ସବୁ ଜାଗାରେ ଅର୍ଥ ଅଛି।
ଯେନ୍ଟା ବି।
ଅଶୋକ ବନରେ ନେଇକରି ସୀତାଙ୍କୁ ରଖିଥିଲା ରାବଣ।
ଆଚ୍ଛା। ରାବଣ।
ସେଇ ସମୟରେ କେନ୍ତା କରି ଚୋରି କରିଥିଲା?
କେନ୍ତା କରି?
ସୀତାଙ୍କର ଦୁଇଟା ହସ୍ତକେ ଧରିକରି ଚୋରି କଲା ରାବଣ।
ହଁ।
ଯେତେବେଳେ ହେଡ଼େ ବଡ଼ ଶକ୍ତିଶାଳୀ ରାବଣ ଯଦି ସୀତାଙ୍କର ଗୋଟେ କୋମଳ ହସ୍ତକେ ଧରିଦେବା, ବେଲେ ତାର ଶଙ୍ଖାକେ ଯେତେବେଳେ ଧରିଦେଇଛି, ସବୁ ଶଙ୍ଖା ଚୁଡ଼ି ଫାଟି ଯାଇଛି।
ହଁ। ଆର୍ କାଣା କି ରାବଣ ନଥିଲା ଯେ ସବୁ ଅଙ୍ଗର ସବୁ ଜିନିଷକେ ସୀତା ମାତା ଏମିତି ଫିକତେ ଯାଉଥିଲେ। ଯେତେବେଳେ ବି ତ ମୋର ସ୍ୱାମୀ ଯାହା ଜିନିଷ ଗୋଟେ ପିନ୍ଧିବେ ଆର୍ ମୋକେ ଜାନବେ ବୋଲିକରି ଚୁଡ଼ି ଚୁଡ଼ା ତାଙ୍କର କଙ୍କଣ ପାଞ୍ଜୁଲ ଫାଞ୍ଜୁଲ ସବ୍ ଫିକି ଦେଲେ।
ଇ କଙ୍କଣ ଯଦି ଗୋଟେ ବିବାହିତା ନାରୀ ତାର ହାତରେ ଯଦି କଙ୍କଣ ଥିବା ବୋଲେ ସେ କେନ୍ତା ଦିଶବା?
ଭଲ ଦିଶବା।
ଭଲ ନାଇଁ ଦିଶବା କେନ? ତାର ଅର୍ଥ କହ।
ଅର୍ଥ?
ବିଧବା ଲେଖେ ଦିଶବା।
ବିଧବା ଦିଶବା ଆର୍ ଭଲ ଦିଶବା କେ?
ହଁ।
ହାତ ତ ଖୋଲା ଖୋଲା ଦିଶବା ନା।
ତ ରାବଣ କେ ସୀତା କେ ନେଇକରି ଅଶୋକ ବନରେ ରଖିଥିଲା ସୀତା ରାବଣ।
ହଁ। ଆଚ୍ଛା।
ତ ସିନ୍ଦୁର ଥିଲା ତାର କପାଲେ, ବିଧବା ହେଲା କେତେବେଳେ?
ହଁ।
ଇ ହସ୍ତରେ କଙ୍କଣ ନେଇଥି ବୋଲିକରି।
କିନ୍ତୁ ତାର କପାଲେ ସିନ୍ଦୁର ଜଳ ଜଳ ହେଇକରି ଜଲୁଥାଏ।
କପାଳେ ସିନ୍ଦୁର।
ଚାରିଟା କାରଣ ତମକୁ ବୁଝେଇଦେଲି ତ। ତାପରେ ଆଉ ଗୋଟେ କଥା,
ଆର୍ ଗୋଟେ କଥା ହେତା ତୋର ନା ପରଦିନ
ହଁ, ନାରୀ ଜାତି ରଜବତୀ ହେଲେ ନଦୀକେ ଗାଧି ଯାଏସନ୍, ଗଙ୍ଗାକେ ଗାଧି କରି ଶୁଦ୍ଧ ସ୍ନାନ କରସନ୍। ଗଙ୍ଗା, ଯମୁନା, ସରସ୍ୱତୀ, ନର୍ମଦା, ଏନ୍ତା କରି 7ଟା ନଦୀ ପବିତ୍ର ନଦୀ ଅଛି।
ଆଚ୍ଛା, ବୁଝୁଛେ।
ବୁଝିପାରୁଛ? ସିନ୍ଧୁ, କାବେରୀ, ଗଙ୍ଗା, ଯମୁନା, ସରସ୍ୱତୀ, ନର୍ମଦା, ଗୋଦାବରୀ।
ଗୋଦାବରୀ।
ଗୋଦାବରୀ, ନର୍ମଦା, ପଲସଦା, ଖୁଦପେ।
ତ ଇମାନଙ୍କର ନଦୀକେ ଯାଇକରି ଆମେ ସ୍ନାନ କଲେ ଆମେ ପାପରୁ ମୁକ୍ତି ହେସି।
ପାପ ଛାଡୁଛେ କେହେନ
ଯଦି ଇମାନେ ହଉଛନ୍ ଟୁକେଲ ଲୋକ, ସରସ୍ୱତୀ ନଦୀ ବି ଟୁକେଲ ଲୋକ, ଗଙ୍ଗା ନଦୀ ବି ଟୁକେଲ ଲୋକ, ସମସ୍ତେ ଟୁକେଲ ଲୋକ। ଯଦି ଇମାନେ ଯଦି ରଜବତୀ ହେବେ, ସେମାନେ କେନ୍ ନଦୀ ଯାଇକରି ସ୍ନାନ କରିବେ?
କୁଆଁ କୁନ୍ତି ଗାଧୁଥିବେ।
ଇମାନେ ପାତାଲ ବୋରକେ ପଲେଇ ଗଲେ।
ଗଙ୍ଗା, ଯମୁନା, ସରସ୍ୱତୀ ଏ ତିନି ହେଲେ ରଜବତୀ। କାହୁରି କରିଲେ ସେ ସ୍ନାନ, ଶୁଣ ଶୁଣ ହେ ସାଧୁଜନ। ଆଗ ବୈକୁଣ୍ଠପୁରେ ନାରାୟଣ ଅନନ୍ତ ଶଯ୍ୟା କଲେ ଜାଣ। ବିଷ୍ଣୁଙ୍କ ନଖ କୁଣ୍ଡୁ ଜାଣ। ଗଙ୍ଗା ହେ ହୋଇ ଜନମ। ତ ସେଇ ଭଗବାନ ଗୋଳକ ବିହାରୀ ବିଷ୍ଣୁ ବୈକୁଣ୍ଠପୁରେ ଯେତେବେଳେ ଅନନ୍ତ ଶଯ୍ୟାରେ ଶୋଇଥିସନ୍, ଭଗବାନଙ୍କର ନଖରୁ, ପାଦର ନଖରୁ ଗୋଟେ
ଶୋଇଥିସନ୍।
ଗଙ୍ଗା ବାହାରି।
ଗଙ୍ଗା ଜନ୍ମ ହେଇଥିଲା। ତ ସେଟା ଗୋଟେ ବି ପବିତ୍ର ନଦୀ।
ପବିତ୍ର।
ଭଗବାନ ବିଷ୍ଣୁଙ୍କର ପାଦର ନଖରୁ ଗୋଟେ ଗଙ୍ଗା ହେଲା।
ଆଚ୍ଛା ଆଚ୍ଛା।
ଗଙ୍ଗା, ଯମୁନା, ସରସ୍ୱତୀ ଏ ତିନି ହେଲେ ରଜବତୀ, କେଉଁଠି କରିଲେ ସ୍ନାନ ଶୁଣ ହିଁ ସଭାର ଜନ। ତ ଇ ତିନିଟା ଯେତେବେଳେ ରଜବତୀ ହେଇଛନ୍, ଭଗବାନ ବିଷ୍ଣୁଙ୍କର ନଖକୁଣ୍ଡରୁ ଯେନ୍ ଗଙ୍ଗା ଜନ୍ମ ହେଲା,
ହଁ,
ଆଚ୍ଛା।
ସେଇ ଗଙ୍ଗାରେ ଯାଇକରି ସେ ସ୍ନାନ କଲେ,
କରିଥିଲେ ଆରୁ ସେମାନେ
ଶୁଦ୍ଧ ସ୍ନାନ କରିଥିଲେ। ଏହିପରି ପୁରାଣର ଜ୍ଞାନ ଶୁଣ ହେ ଶୁଣ ସଭାଜନ। ଏହିପରି ପୁରାଣର ଜ୍ଞାନ ଶୁଣ ହେ ଶୁଣ ସଭାଜନ। ଅତି ଶୀଘ୍ର ଯାଇକରି ସେ ପିଲାଙ୍କୁ କହ, ଏନ୍ତା ଏନ୍ତା ପରପୀରତି କଲେ ବାବୁ ଏନ୍ତା ଏନ୍ତା ଧର୍ମ ନାଶ ହେଇସି।
ହଉଛେ।
ତୁମେ ଯଦି ତୁମର ମାଇକୁ ଭଲ ପାଇସ, ତୁମେ ତ ତ୍ରେତୟା ଯୁଗରେ ତୁମର ମାଇକେ କଥା ଦେଇଥିଲ। ଯେତେବେଳେ ସୀତା ମାତା ପାତାଳପୁରକେ ଭାସି ଯାଉଥିଲେ, ସେଇ ସମୟରେ ସୀତା ମାତା ରାମଚନ୍ଦ୍ରଙ୍କୁ କଥା ଦେଲେ ଯେ ପ୍ରଭୁ, ଇ ଜନ୍ମରେ ତ କେବଳ ମତେ ପରୀକ୍ଷା ଦେବାକେ ହିଁ ପଡ଼ିଲା, ମୁଇଁ ଆଉ ନେଇ ବଞ୍ଚେ, ମୋର ଦେହ ତ୍ୟାଗ କରୁଛେ।
ହଁ,
ତୁମେ ଯଦି ମତେ ଭେଟ ସାକ୍ଷାତ ହେବ, ତ ଦ୍ୱାପର ଯୁଗରେ ତୁମେ ହିଁ ଥିବ କୃଷ୍ଣ, ମୁଇଁ ହିଁ ଥିବି ରାଧା। ସେ ଜନ୍ମରେ ତମର ମୋର ଭେଟ ସାକ୍ଷାତ ହେବା ବୋଲିକରି ସୀତା କଥା ଦେଇଥିଲେ ରାମଚନ୍ଦ୍ରଙ୍କୁ। ଯେତେବେଳେ ଭୂମି ମା ବସୁମତୀ ମତେ ଆଶ୍ରୟ ଦେଲେ ପାତାଳପୁରକେ ଗଲା ସମୟ, ଯଦି ସେଇ ପରମ ବ୍ରହ୍ମ ରୂପରେ ଜନ୍ମ ହେଇଛନ୍ କୃଷ୍ଣଚନ୍ଦ୍ର ବୋଲେ, ସେ ପିଲାଙ୍କୁ କହିବ ତୁମର ମାଇ ଘରକେ ତୁମେ ନିଜେ ଯିବ।
ହଁ ହଁ। ହଁ। କାଁ ବୋଲିବ? ଦେଖଲ, ମୁଇଁ କହୁଥିଲି ଶ୍ୟାମ ନାଇଁ ହେ ବୋଲିକିରି।
ନେ ବୋଲିକରି।
ହେ ପିଲାକେ ଡକଉଛ ଯେ ଧରବାର ଲତ ବଦେଇ ଦେବା।
ନାଇଁ ନାଇଁ,
କେନ୍ତା ବଦମାସ ଲୋକ ଯେ ତମେ ଚିହ୍ନିଛ?
କେନ୍ତା ବଦମାସ
ଦୁଇଟା ଗୁଣ୍ଡା ଧରିକି ଚାଲୁଛେ ଏବେ।
ପୁରା ଯେ
ଗୁଣ୍ଡା।
ହଁ।
ଆଚ୍ଛା ଆଚ୍ଛା, ଗୁଣ୍ଡା ମୋର ଲଗେଇଲେ ଥଣ୍ଡା ହେଇଯାଏସନ୍।
ହେ ପିଲା କାଇଁ ଗୁଣ୍ଡା?
ଏ ମା, ଗୁଣ୍ଡା କା ଉପରେ ଗୁଣ୍ଡା है कि नहीं? ଯେନ୍ତା खिलाड़ियों का खिलाड़ी, सबसे बड़ा खिलाड़ी।
ହଁ, ରାଧା ହଉଛନ୍ ଶକ୍ତିମୟୀ, ଯୋଗମୟୀ। ରାଧାଙ୍କର ପାଖରେ ସବୁ ଶକ୍ତି ଅଛି। ତୁମେ ଯାଅ, ସେ ପିଲାକେ ଯଦି ଯୁଦ୍ଧ କରେ, ପିଲା ଅସ୍ତ୍ର ଶସ୍ତ୍ର ଧରିକରି ରେଡି ହେଇକରି ମୋର ପାଖେ ଆସିବେ।
ଠିକ ଅଛି, ଏନ୍ତା ହେଲେ କହିଦଉଁ।
ହଁ,
ଯେ କ୍ୟା ବୋଲବି?
ପିଲା ଯଦି
ତୁମର ମାଇ ଘରେ ଚାରିଟା ଦିଗରେ 16ଟା ତାଲା ଦେଇଛନ୍, ଦୁଇ ଦୁଇଟା ଜଗୁଆଲ, 8ଟା ଜଗୁଆଲ ତୁମର ମାଇ।
ଆଚ୍ଛା, ଆଠଟା।
ହଁ, ସେ ପିଲା ଯଦି ଗୋଟିଏ ଚାବି ନ ଖୋଲିବେ ବୋଇଲେ ମୋର ଘରକେ ପଶି ପାରବେ। ଏଇ କଥା ଯାଇକରି ସେ ପିଲାକେ ଜଣାବ।
ତମେ ଯାଅ।
ତମେ ନାଇଁ ଯାଅ।
ତୁମେ ଭାବୁଥିଲ ଯେ କହିଦେଲେ ଯିବେ ନା ବୋଲିକରି।
ନାଇଁ ଯାଇଥିଲେ ବି ଭଲ ହେଇଥିତା କି କାଁ
ବେସରମି।
ନାଇଁ, ମୁଇଁ ବି ହେନ୍ତି ନେଇ ସେରେ ମକର ବିଚରା କମିଆ ପିଲା
ନାଇଁ ନାଇଁ ନାଇଁ, ଯ ତମେ ସେ ପିଲା କହିବ ଯ।
ନାଇଁ ଯାଅ।
ଜନେ ପିଲା ଗଲେ କପା କପା 85 କୁଇଣ୍ଟାଲ ବର୍ଷ
ୟା
85 କେଜି ତ ହଟା ପେପର ବି ଚାଲିଲା ନା। ଏବେ ନୂଆ ଜିନିଷ ଗୋଟେ ପେଇଛେ, ବଞ୍ଜଡ଼ା ବଞ୍ଜଡ଼ା 12 କିଲୋ, 13 କିଲୋ, 16 କିଲୋ ପେଇଛେ।
ମୁଡ଼େ ଛାବି ହେବେ।
ମାନେ ଛାଣ ହେ ବଞ୍ଜଡ଼।
ଆଗ ଇ ଦୁତିକା ବଇଲା ଯାଉଛି ମୁହିଁ, ଇମାଇ ମୋ ବଲ ଚନି ମାନିଲ ନାହିଁ।
ଇମା ଶୁଣି ରାଧିକା ନ ଦେଲେ ଉତ୍ତର, ଶୁଣି ରାଧିକା ନ ଦେଲେ ଉତ୍ତର, ଗଲା ବାଟେ ତତେ ଆରେ ଭାବଥିଲେ ଲାଭ ସାଙ୍ଗ ମୋର କୁରେ ଫୁଲ,
ଲାଗି ଯା।
ଭାବଥିଲେ ଲାଭ ସାଙ୍ଗ ମୋର କୁରେ ଫୁଲ, ପରାଦିନୁ ତମ ଦେଖା ନେଲ। ଏ ମକର ସଜନୀ ହୋ, ସଜନୀ ହୋ, ସାଙ୍ଗ ବନେ ହେଲା ମକର ହୋ, ସଜନୀ ହୋ, ଏ ଦୁତି ବନେ ହେଲା।
ଓ ସଜନୀ
ଆରେ ଛୁଆ ଦିନର କୁଡ଼ି କାଚି ଖେଲର କଥା ମନୁ କେ ଗଲ ଭୁଲି, ମକର ଆହା ମୋ ସାଙ୍ଗ ଜୁଲି। ଛୁଆ ଥିଲା ବେଲେ ଧୁଇଲ ଘର ଖେଲମୁ ଆର୍ ତୁମେ କନ୍ୟା ହାରି ହେବାର ମୁଇଁ ବରପିଲା ହେଇକରି ତମକେ ବିହା ହେଇକରି ଘରକେ ନେମି ଯେ।
ଏ ମା, କେବେ କେବେ ତମର ଦୁଇଲ ନେ ମୁଁ ଦୁଇ ତିନି ଥର ହଗି ଦିଛେ।
ଦୁଇଲ କେ କୁପା ମୁ ସୋର ସୁରା ଅଛି କି ନି?
ଓଏ ଓଏ, ଆର୍ ତୁମେ ଏନ୍ତା କୁହି
ମୁଇଁ କୁହିନି କେନ୍ତା କରିଦେମି ଯେ ଥିବା ଥିବାର ସେ ତିନ ନ କରିଦେବା।
ଏ ମା, ଛୁଆ ବେଲର କଥା ଟିକେ।
ଆର୍ ଥରେ ତମେ ଗଛକେ ଚଘିଥିଲ ଯେ
ହଏ ହଏ,
ଏ ତୁଇ ବି ତ ଛୁଆ ବେଲେ ଖୁବ କୁଟୁର ମ୍ୟାଚ୍ ହଉଥିଲୁ।
ମୁଇଁ କ୍ୟା କରିଥିନି?
ଡାକ୍ତର ଘର ଆମ ଚୋରି ଯେଥିନୁ ଆର ଯେନ୍ତା ତୋର ଗୋଡ଼ କେ ଘିଚିନି ଯେ ପରଲୁ ଯେ ସୋର ଅଛି।
କ୍ୟା ମୋର ତଲର ସାୟା ଭୋର କରି ଚିରି ହେଇଗଲା।
ଏନ୍ତା ଉତ୍ପତ୍ତି ଆଇଥିଲା।
ଏ ଏବେ ଟିକେ ମୁଇଁ ଗୋରୁ ବାରି ଗନି ନି ହେଲେ।
ଉତ୍ପତ୍ତିଆ ଥିଲା ନା।
ଏ ଛୁଆ ଦିନର କୁଡ଼ି କାଚି ଖେଲର କଥା ମନୁ କେ ଗଲ ଭୁଲି, ମକର ଆହା ମୋ ସାଙ୍ଗ ଜୁଲି।
ଆହା ମୋ ସାଙ୍ଗ ଜୁଲି।
ଆରେ ମୁଡ଼େ ବୁହି ପଖାଲ ନେଇ ଦେଉଥିଲ ଗଲେ ମୁଇଁ ହରି, ମକର ତୁଇ କେରାଣ୍ଡି ପରି। ଥିଲା ବୁଢ଼ୀ ଥିଲା ବୋଲି ପଡୁଛେ ମନେ, ଥିଲା ବୁଢ଼ୀ ଥିଲା ବୋଲି ପଡୁଛେ ମନେ, ଏବେ ସିନା ଦରଦିଆ କଲ। ଏ ମକର ଛାଡ଼ ରେ ମକର। ହେଲେ ତୁମେ ଏତେ ରାତି ଆମ ଘରକେ ଯେନ୍ ଆସିଛ ନା, ତମକୁ ଦେଖିଲା କି ମୋର ଛାତି ଧକ ଧକି ଯାଉଛି।
ଡରସ କାନ୍ତି ଲାଗି ହୋ ସାଙ୍ଗ ମକର।
ଦେଖ ତ, ଇହାଦେ 5 ବାଜିଲାନ।
ହଁ।
5 ବଜେ ରାତି କିଏ କାହା ଘରକେ ଗଲେ କେନ୍ତା ଲାଗବା?
ହଇ, ହେଟା ବି କଥା ହେ।
ଏ ମା, ସକାଳ ସକାଳ ଯଦି ଚିହ୍ନା ଜଣା ଲୋକେ ଦେଖିଲୁ ବେଲେ ଛାତି ଧଡ଼କ କରିଥିଲେ, କେ ମାନେ ବେଲେ ମରିଗଲା କି କେସେ ହେଲା କେସେ ନେଇ ବୋଲେ।
ଡର ଗୁଟେ ଅଛି।
ହେତ୍କି ସକାଳ ସକାଳ କୌଣସି ଲୋକ ଗାଁ ଗଣା ନେଇ ଯାହା।
ତୁମେ କେନ୍ତା ଆସିଲ ଏତେ ରାତି?
ତମେ ଯଦି କିଛି କଥା ନାଇଁ କହିବ ବୋଇଲେ ତମକେ ଗୁଟେ କଥା ମୁଇଁ କହିମି ବୋଲଛେ।
ମତେ କଥା କହିବା ଲାଗି ମୋର ଘରକେ ଆସିଛ?
ହଇ। କାଁ ସେ ବୋଲଛ?
ହେନ୍ତା କାଁ ଏମର୍ଜେନ୍ସି ପଡ଼ିଗଲା ଯେ ଏତେ ସକାଳ ସକାଳ?
ଏ ମା,
ଏମର୍ଜେନ୍ସି ଦେଖଲ, ତମର ଲାଗି ଗୁଟେ LIC ଯେନ୍ତା ନାଇଁ ଖୁଲସନ୍ କେଁ?
LIC?
LIC, LIC ଯେନ୍ତା 10 ବର୍ଷ।
ଜୀବନ ଲାଭର ଗୋଟେ ବାହାରିଛି ଏବେ।
ହଁ।
30,000 ଟଙ୍କା ବରଷକେ ବାନ୍ଧବ 10 ବର୍ଷ ପର୍ଯ୍ୟନ୍ତ ବେଲେ 6 ଲାଖ ଟଙ୍କା ତମର ଜମା ହଉଛି।
ବେଶ ବେଶ।
ଯେ 6 ଲାଖ ତମେ 15 ବର୍ଷ ପାଇବ 12 ଲାଖ।
6
12 ଲାଖ
ତୁମେ
6 12।
ହେନ୍ତା।
ହେନ୍ତା କାମ କରୁଛ?
ହଁ, ହେ କାମ ନା ହେନ୍ତା କାନା ନାଇଁ କେଁ ଗୋ? ଯେ ତମେ ଯଦି ହଁ କରବ ବୋଲେ ସେଟା ଖାଲି 10 ଗୋଟେ ମାରିଦେବାରଟା। ଆଜ୍ଞା ଆଜ୍ଞା ନସନ୍ ସାଇନ୍ ମାରିଦେବେ।
ଯେ ଏ ମା।
ଓ।
ଲାଭ ହେବା କେଁ?
ଯେ
ଲାଭ ଗଣି ନାଇଁ ପାର।
ତାହେଲେ କହ, ତାହେଲେ କେନ୍ତା?
ଲାଭ ବି ହେବା ଯେ ଗୋଟେ କଥା ଅଛି ପୁତା, ଯହିଁରେ ରହିଛି ଯେତିଏ ସୁଖ, ତହିଁ ପାଇବ ସେତେ ଦୁଃଖ।
ସୁଖ ଦୁଃଖ।
ବୋଇଲେ କାଁ ଯେ କି ଇ ଖାଲି ଡ୍ୟାମ୍ ବନଲା ଯେ ଆମର ଘର ତରା ତରାତି ତରା ତରାତି ପାଇପ୍ ଲଗେଇଦେଲା ଯେ କ୍ୟା କରବୁ, ସଦାବେଳେ ରୋଡ ବହୁଛି ନା କାଦୋ। ସୁଖ ମାତ୍ର ପେଲେ ଯେ ମାତ୍ର ଦୁଃଖ ବି ଅଛେ। ଏମିତି ତମକେ ସୁଖ ଅଛେ ଯେ ଦୁଃଖ ବି ହେଇ ବି ପାରେ।
ଦୁଃଖ ବି ପାରେ ମୁଇଁ କହିଲି।
କାଁ ଦୁଃଖ କହ।
ଆଗ ଇ ଦୁତିକା ବଇଲେ ଶୁଣଲ ସହି, ଇମାଇ ଗୁପତର କଥା କହୁଛି ମୁହିଁ। ଆଗ ଇ ମତେ ପେଚିଛନ୍ତି ନନ୍ଦ ନନ୍ଦନ, ଆଜି ତୁମ ଠାରେ ତାଙ୍କର ବଲିଛି ମନ ମା ସେ ତ ପୁରୁଷ ଭ୍ରମର। ଆଗ ହେ କୃଷ୍ଣଚନ୍ଦ୍ର ସାଙ୍ଗେ ମା ବିହରି ବରଙ୍ଗେ।
କିଏ
ତମେ
ନିଜେ
ସେ ପିଲା ହେନ୍ତା ବୋଇଲେ?
ହୁଏ।
ବେଶର୍ମି ଲେଖେ କଥାବାର୍ତ୍ତା ବନ୍ଦ କର, ଦୂତି କହି ଦଉଛେ।
ଦେଖଲ ଗୋ।
ଆର୍ କାଁ କାଁ ବୋଇଲେ ପିଲା କହ।
ଆଗ ହେ କୃଷ୍ଣଚନ୍ଦ୍ର ସାଙ୍ଗେ ମା ବିହରି ବରଙ୍ଗେ ସଜନୀ ଲୋ, ଦେଖ ତ ପୁଅ ଭାଗ୍ୟ ଥିଲା ତୋହର।
ବିହା।
ଇ କଥା ମୁଇଁ କହିବାର ଲାଗି ଆସିଛେ।
ବଡ଼ କଥା ବୋଇଲେ ଆର୍ ଏଇଟା କଥା କହି ଆସିଛେ।
ଯେ ଏଇଟା ଖରାପ କଥା ମୁଇଁ କହ।
ଯେନ୍ ମେହେଜିକେ ଲାଜ ନେଇ, ସରମ ନାଇଁ, ଇଜ୍ଜତ ନାଇଁ, ମହତ ନାଇଁ, କପଡ଼ା ନାଇଁ, ଲତା ନାଇଁ, ହେନ୍ତା କଥା ପରା ଘରକେ କହି।
ହଏ, ତାର ସୁଖେ ଯେ ମୁଇଁ ହିଦେ ନଙ୍ଗଲା। ହଏ, କପଡ଼ା ନାଇଁ, ଲତା ନାଇଁ, କଥା ଶୁଣ।
ଇ କଥା କହିବା ଲାଗି ମୋର ଘରକେ ଆସିଛୁ?
ଇ କଥା ନା ରେ ମକର।
ଆଗ ରାଧିକା ବୋଇଲେ ବାଇକି ହେଲୁ, ଏ ମା ଏ ପାପ ଚରିତ୍ର କାହୁଁ ଶିଖିଲୁ, କାହୁଁ ଶିଖିଲୁ? କି ମା ରାଧିକା ବୋଇଲେ ବାଇକି ହେଲୁ, ଆଗ ଏ ପାପ ଚରିତ୍ର ଶିଖିଲୁ।
ଏ ଗୋ, ଇଟା କେନ୍ତା କଥା?
ଯୋଉ ଭଲ କଥା କହୁଛ, ଏଟା ପୁରା ଜୀବନ ଲାଭର କଥା କହୁଛି।
ଏ ଗୋ ଜୀବନ ଲାଗନି କେନ୍? ଏ ଗୋ ହିନ୍ଦୀ ନେ ପଦେ ଲେଖା ହେଇଛେ, ଦିଲ ଲାଗି ଏ କି ବଟାତା କେ ଯୋ
ଏ ଆସ ତାହେଲେ। ବେଶର୍ମି ଅଲାଜୁକିଆନ।
ତୁମେ ଯୋଗାଡ଼ କର। ହଁ, ଏ ମା, ହିନ୍ଦୀ ନେ ପଦେ ଲେଖା ହେଇଛେ, दिल लगी गधी तो ही बार देख, दिल लगी गधी तो परी क्या चीज है भाई। हाँ, को ऐसा देना पुता तपो चाह पीना, प्यार नहीं करना तो घुटू
हैं?
ଆଗ ଶ୍ରୀକୃଷ୍ଣ ଅଟନ୍ତି ମୋର ମାନ୍ୟ ଭଣଜା। ଏ ମା ଶ୍ରୀକୃଷ୍ଣ ଅଟନ୍ତି ମୋର ନିଜର
ଏକ ମାନିଏ ଭଞ୍ଜା କେନ୍ ଲୋକର ମାନିଏ ଭଞ୍ଜା ରେ? ମାନିଏ ଭଞ୍ଜା କେରେ କଞ୍ଚା ଅଛି ବୋଲି କରି ହେଲେ ମାରି ଦେତିଆ।
ନିଜର ଭଞ୍ଜାରେ ଅଲାଜୁକିଆନ।
ଓଏ, ତୋର ଜଙ୍ଗ ପିଠା ଭଞ୍ଜା।